ଯେତେବେଳେ ବାବୁସାନଙ୍କ ନାଁରେ ଏତଲା ହେଇଥିଲା, ସେତେବେଳେ ସେ ଗୋଟେ ଆଗୁଆ ଜାମିନ ଗିରଫ ହେବା ଭୟରେ ଗୋଟେ ଆଗୁଆ ଜାମିନ ଦରଖାସ୍ତ ସେ ହାଇକୋର୍ଟରେ କରିଥିଲେ। ଆଗୁଆ ଜାମିନ ଦରଖାସ୍ତଟି ଆଜି ମାନ୍ୟବର ହାଇକୋର୍ଟରେ ବିଚାର ପାଇଁ ତାଲିକାଭୁକ୍ତ ହେଇଥିଲା ଏବଂ ହାଇକୋର୍ଟରେ ଆମର ଉକ୍ତି ଥିଲା ବା ଆମର ଯୁକ୍ତି ଥିଲା, ଯେହେତୁ ଇତିମଧ୍ୟରେ ଯେଉଁ ଥାନା ତାଙ୍କୁ ତଦନ୍ତ କରୁଛନ୍ତି, ଖାରବେଳ ନଗର ଥାନା, ସେ ଗୋଟେ ନୋଟିସ୍ କରିଛନ୍ତି, 41 କ ଧାରାରେ ଗୋଟେ ନୋଟିସ୍ କରିଛନ୍ତି ଏବଂ ସେ ନୋଟିସ୍ ପାଇକି ଠିକ୍ ସମୟରେ, ନୋଟିସ୍ର ଯେଉଁ ନିର୍ଦ୍ଧାରିତ ସମୟ ତା ଭିତରେ ବାବୁସାନ ମଧ୍ୟ ହାଜର ହେଇଛନ୍ତି ଏବଂ ବାବୁସାନ ସେଥିରେ ହାଜର ହେଇକି ସେ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ରଖିଛନ୍ତି ଏବଂ ତଦନ୍ତରେ ଭବିଷ୍ୟତରେ ସହଯୋଗ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହିଁ ଆମର ଥିଲା, ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆମର ଯୁକ୍ତି ଥିଲା ବା ଆବେଦନ ଥିଲା ଏବଂ ଯେଉଁଥିପାଇଁ କି ଆଉ ଆଗୁଆ ଜାମିନ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ଜଣାଇଥିଲୁ। ଏ କଥାର ସତ୍ୟାସତ୍ୟ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ସରକାର ଓକିଲଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ତାଙ୍କୁ 41 କ ଧାରା ନୋଟିସ୍ ହେଇଛି ନା ନାହିଁ ଏବଂ ସେ ହାଜର ହେଇଛନ୍ତି ନା ନାହିଁ ଏବଂ ତଦନ୍ତରେ ସହଯୋଗ କରୁଛନ୍ତି ନା ନାହିଁ। ଏବଂ ସରକାର ଓକିଲ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ସେ ଖାରବେଳ ନଗର ଥାନାରୁ ଯେଉଁ ରିପୋର୍ଟ ଆଣିଛନ୍ତି ବା ଖାରବେଳ ନଗର ଥାନାରୁ ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆଣିଛନ୍ତି, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଯେ ବାବୁସାନ ଆସିଥିଲେ କୋର୍ଟକୁ, ଦସ୍ତ ଥାନାକୁ ଆସିଥିଲେ, 41 କ ଧାରାର ନୋଟିସ୍ ଦସ୍ତଖତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ତଦନ୍ତକୁ ସହଯୋଗ କରୁଛନ୍ତି। ତେଣୁ ଯେହେତୁ ଆମ ଯୁକ୍ତିରେ ସରକାର ଓକିଲ ସହମତି ପ୍ରଦାନ କଲେ ଏବଂ କୋର୍ଟ ଉପଲବ୍ଧି କଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, 41 ଧାରାର ନୋଟିସ୍ ଦସ୍ତଖତ ବି ଯାଇଛନ୍ତି, ତେଣୁ ଆଉ ଆଗୁଆ ଗିରଫ ହେବାର ସମ୍ଭାବନା ନଥିବାରୁ ଆଗୁଆ ଜାମିନ ଆବଶ୍ୟକତା ନାହିଁ। ଏହି ଭିତ୍ତିରେ କେସ୍ଟିକି ସେ ଆଜି ଡିସ୍ପୋଜ ଅଫ୍ କଲେ।
ସାର୍, ଏଇ ବିବାଦର କ'ଣ ଦେଖୁଛନ୍ତି ଆପଣଙ୍କ ଭବିଷ୍ୟତ?
ଦେଖନ୍ତୁ, କେସ୍ର ବ୍ୟାକଗ୍ରାଉଣ୍ଡ ଯାହା, ଖାଲି ଏତଲା ହେଇଗଲେ ତ ତଦନ୍ତ ହେଇକି ଚାର୍ଜସିଟ୍ ହେଇଯିବ ଏମିତି କିଛି ମାନେ ନାହିଁ। ଆପଣ ଏସବୁ ପାରିବାରିକ ଘଟଣା, ଇଏ ମଧ୍ୟ କମ୍ପ୍ରମାଇଜ୍ ହେବାର ବହୁତ ସମୟ ଏସବୁ ଅନେକ କେସ୍ରେ ଏଇଟା ମଧ୍ୟ କମ୍ପ୍ରମାଇଜ୍ ହେଇକି ସମାଧାନ ହେଇଯାଏ। ଫ୍ୟାମିଲି ସେଟଲମେଣ୍ଟ ଭିତରେ ଅନେକ ସମୟରେ ସମାଧାନ ହେଇଯାଏ, କେସ୍କୁ ତଦନ୍ତ କୋର୍ଟକୁ ଯିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ଉଭୟ ପରିବାରରୁ ସେଟଲମେଣ୍ଟ ପାଇଁ ବା ଉଭୟ ପକ୍ଷରୁ ଗୋଟେ ସେଟଲମେଣ୍ଟ ପାଇଁ ଉଦ୍ୟମ ହେଇଛି ଏବଂ ଉଦ୍ୟମ ବହୁତ ଆଗକୁ ଯାଇଛି ଏବଂ ଆଶା କରାଯାଉଛି ସେଟଲମେଣ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ଏଥିରେ କିଛି ତଦନ୍ତ କରିବା, ଅଧିକ ତଦନ୍ତର ଆବଶ୍ୟକତା ନାହିଁ ବା ଏଥିରେ ଚାର୍ଜସିଟ୍ ଦେବାର ଆବଶ୍ୟକ ପଡ଼ିବ ନାହିଁ ବା ଏଥିରେ ବି କୋର୍ଟରେ ଗୋଟେ କିଛି ଟ୍ରାଏଲ୍ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏ ପାରିବାରିକ ଘଟଣା ସବୁବେଳେ ଆଉଟସାଇଡ୍ କୋର୍ଟ ଯେତେ ସମାଧାନ ହେଇଯିବ ସେତେ ଭଲ। ତେଣୁ ଏ କେସ୍ରେ ମଧ୍ୟ ସମାଧାନ ପାଇଁ ଉଭୟ ପରିବାର ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ବହୁତ ଆଶା କରାଯାଉଛି ଯେତେ ଶୀଘ୍ର ଏହାର ସମାଧାନ ବାଟ ଖୋଲିବ ଏବଂ ଅଦାଲତକୁ ଆଉ କେସ୍ ଯିବା ବା ଅଦାଲତରେ ବିଚାର ହେବା ବା ଚାର୍ଜସିଟ୍ ତଦନ୍ତ ଆଗକୁ ଯିବା ବା ଚାର୍ଜସିଟ୍ ହେବା, ଏସବୁ କଥାର ହୁଏତ ଆବଶ୍ୟକ ପଡ଼ିନପାରେ, ଯଦି ଉଭୟ ପରିବାର ତରଫରୁ ଉଭୟଙ୍କ ପକ୍ଷରୁ ଆଉଟସାଇଡ୍ ଦି କୋର୍ଟ, ଅଦାଲତ ବାହାରେ ସମାଧାନ ହେଇଗଲା ଏବଂ ମିଳିମିଶି ରହିଲେ ଏବଂ ସମସ୍ତେ ଆଶା କରିବା ତାହା ହିଁ ହେବା ଉଚିତ।
Thank you.
ଯିବା। ସିନେ ଅଭିନେତା ବାବୁସାନଙ୍କର ଆଗୁଆ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏ ମାମଲାକୁ ରଦ୍ଦ କରିଛନ୍ତି ଏବଂ ଫଳରେ ସିନେ ଅଭିନେତା ବାବୁସାନଙ୍କ ପକ୍ଷରୁ ହାଇକୋର୍ଟରେ ହୋଇଥିବା ଆଗୁଆ ଜାମିନ ମାମଲାକୁ କୋର୍ଟ ରଦ୍ଦ କରିଛନ୍ତି। ଏବଂ ଆମେ ଆଲୋଚନା କରୁଥିଲୁ ଯାହା ବାବୁସାନଙ୍କ ଓକିଲଙ୍କ ସହ, ତାଙ୍କ କହିବା ମୁତାବକ କୋର୍ଟରେ ଏହି ଆଗୁଆ ଜାମିନ ଆବେଦନର ଆଜି ଶୁଣାଣି ଥିଲା ଏବଂ କୋର୍ଟକୁ ବାବୁସାନଙ୍କ ପକ୍ଷରୁ ବା ବାବୁସାନଙ୍କ ଓକିଲ ପକ୍ଷରୁ ଏହା ଅବଗତ କରାଯାଇଥିଲା ଯେ ପୋଲିସ ବାବୁସାନଙ୍କୁ ନୋଟିସ୍ କରିଥିଲା ଏବଂ ସେ ନୋଟିସକୁ ଆଧାର କରି ବାବୁସାନ ଥାନାରେ ହାଜର ହୋଇଥିଲେ, ପୋଲିସକୁ କୋଅପରେଟ୍ କରିଛନ୍ତି, ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତରେ ସହଯୋଗ କରିବେ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାଫଳରେ ପୋଲିସ ତାଙ୍କୁ ସିଆରପିସି 41ର କ ଧାରାରେ ନୋଟିସ୍ ଦେଇ ଛାଡ଼ିଛି। ଏବଂ ଏ କଥାକୁ କୋର୍ଟ ଶୁଣିବା ପରେ ଶେଷରେ କୋର୍ଟ ଏହି ମାମଲାକୁ ରଦ୍ଦ କରିଛନ୍ତି, ଯାହାଫଳରେ କି ମାମଲାର ଅନ୍ତ ଘଟି ସାରିଛି। ଯଦି ଆମେ ଏହି ମାମଲା କଥା କହିବା, ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଖାରବେଳନଗର ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଏତଲାକୁ ଆଧାର କରି ବାବୁସାନଙ୍କ ବିରୁଦ୍ଧରେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ରେ ମାମଲା ରୁଜୁ ହୋଇଥିଲା। ଏହା ସହିତ 506 ଆଧାରରେ ମଧ୍ୟ ମାମଲା ରୁଜୁ ହୋଇଥିଲା, ସିଆରପିସିର ଏଇ ଦୁଇଟି ସେକ୍ସନ। ତେଣୁ ଏଥିରେ ଯାହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ବିଭିନ୍ନ କେସ୍ରେ, ସେଥିରେ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଡୋମେଷ୍ଟିକ ଭାଓଲେନ୍ସ ଅର୍ଥାତ୍ 498A ରେ ଯେତେବେଳେ ମାମଲା ରୁଜୁ ହେଉଛି, ସେତେବେଳେ ଅଭିଯୁକ୍ତ ଯିଏ ଅଛି ତା ବିରୁଦ୍ଧରେ ଟିକେ ସଫ୍ଟ ନେଚର ଆପଣେଇବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଶର ସମସ୍ତ ହାଇକୋର୍ଟରେ ଆପ୍ଲିକେବଲ ହେଉଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ହାଇକୋର୍ଟ ସେଇ ସୁପ୍ରିମକୋର୍ଟଙ୍କ ସେଇ ପୂର୍ବରୁ ଦିଆଯାଇଥିବା ଭର୍ଡିକ୍ଟ ବା ସେଇ ଅର୍ଡରକୁ ଫଲୋ କରିଛନ୍ତି। ଏବେ ମୂଳ ମାମଲା ଯାହା ରହିଛି ଖାରବେଳନଗର ଥାନାରେ ତାହା କଣ୍ଟିନ୍ୟୁ କରିବ, କିନ୍ତୁ ବାବୁସାନଙ୍କ ପ୍ରତି ଗିରଫଦାରୀର ଭୟ ନାହିଁ ଏବଂ ତାଙ୍କର ଏ ଆଗୁଆ ଜାମିନ ମାମଲାଟି ଏଇଠି ଅନ୍ତ ଘଟିଛି ଆମେ କହିପାରିବା। କଟକରୁ କ୍ୟାମେରା ପର୍ସନ ଗୌରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।